କମିଶନରେଟ୍ ପୋଲିସର 15ତମ ବସ୍ତିକୁ ଚାଲ ଅଭିଯାନ। ଭୁବନେଶ୍ୱର ହାଡ଼ବାଇ ବସ୍ତିରେ ପୋଲିସର ଏହି ବସ୍ତିକୁ ଚାଲ କାର୍ଯ୍ୟକ୍ରମରେ ସମସ୍ତ ବସ୍ତିବାସିନ୍ଦା ଏବଂ ପୋଲିସ କମିଶନରଙ୍କ ସହିତ ଡିସିପି ମଧ୍ୟ ଉପସ୍ଥିତ ରହିଥିଲେ। ରାଜଧାନୀରେ ବିଭିନ୍ନ ବସ୍ତିରେ ଏହି ବସ୍ତିକୁ ଚାଲ ଅଭିଯାନ କମିଶନରେଟ୍ ପୋଲିସ ନିୟମିତ ଭାବେ ଚଳାଇଛି, ଯାହା ପୋଲିସ ଏବଂ ବସ୍ତି ବାସିନ୍ଦାଙ୍କ ମଧ୍ୟରେ ସମ୍ପର୍କକୁ ଅଧିକ ସୁଦୃଢ଼ କରିବା ସହିତ ବସ୍ତି ଅଞ୍ଚଳରୁ ଅପରାଧ ନିୟନ୍ତ୍ରଣରେ ଏହା ସହାୟକ ହେଉଛି। ଏହି କାର୍ଯ୍ୟକ୍ରମରେ ଛୋଟ ଛୋଟ ପିଲାମାନଙ୍କ ଦ୍ୱାରା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଉଛି। ପୋଲିସ କିଭଳି ଲୋକଙ୍କ ସେବାରେ ନିୟୋଜିତ ରହିଛି ତାହା ବୁଝାଯିବା ସହିତ ବସ୍ତିରେ ନିଶା ଏବଂ ଅନୈତିକ କାରବାରକୁ ରୋକିବା ପାଇଁ ପୋଲିସର ଏଭଳି ଜନମଙ୍ଗଳକାରୀ କାର୍ଯ୍ୟକ୍ରମକୁ ଲୋକେ ଅନେକ ମାତ୍ରାରେ ପସନ୍ଦ କରୁଛନ୍ତି।
ଆମର 15 ବର୍ଷ ପୂର୍ତ୍ତି ହେଲା କମିଶନରେଟ୍ର। ତେଣୁ ସେଇଥିପାଇଁ ଆମେ ଆମର ଯେଉଁ ଫ୍ଲାଗସିପ୍ ପ୍ରୋଗ୍ରାମ ବସ୍ତିକୁ ଚାଲ, ସେଇ ତାରି ମାଧ୍ୟମରେ ଆମେ ଏଇ 15 ବର୍ଷ ପାଳନକୁ ସେଲିବ୍ରେଟ୍ କରିବାକୁ ଆସିଛୁ ଏଇଠି ହାଡ଼ବାଇ ବସ୍ତିକୁ। ଏଠି ଯାହା ଆମେ ବିଗତ କିଛି ସମୟ ଧରି ଦେଖିଲୁ, ସୁନ୍ଦର ଟ୍ୟାଲେଣ୍ଟ ପିଲାଙ୍କର, ଯେଉଁ ସବୁଠୁ ବଡ଼ କଥା ହେଲା ଗୋଟେ ଦିନର ସର୍ଟ ନୋଟିସରେ ଏଡ଼େ ସୁନ୍ଦର କଳା ନୈପୁଣ୍ୟ ସେମାନେ ଆମକୁ ଦେଖେଇଲେ। ଆପଣ ଜାଣିଛନ୍ତି, ବନ୍ଧୁତ୍ୱର ସୁରକ୍ଷା, ବନ୍ଧୁତ୍ୱରୁ ସୁରକ୍ଷା ମୋଟୋ ନେଇ ଆମେ ବସ୍ତିକୁ ଚାଲ କାର୍ଯ୍ୟକ୍ରମ କରିଛୁ ଦୀର୍ଘ ଦେଢ଼ ବର୍ଷ ଧରି। ଆଉ ଯାହା ଏହାର ଫଳ ଆମେ ଦେଖୁଛୁ, ଏଇଟା ଅତ୍ୟନ୍ତ ଯେଉଁ କହନ୍ତି ଇନ୍ସପାୟାରିଂ। ଆମର ବସ୍ତି ସହିତ, ବସ୍ତି ଜନସାଧାରଣଙ୍କ ସହିତ ସମ୍ପର୍କ, ଆଉ ବିଶେଷ କରି ଯେଉଁଭଳି ବସ୍ତିରୁ ଧୀରେ ଧୀରେ ଅପରାଧ, ଡ୍ରଗ୍ସ ଆଉ ଅନ୍ୟ ଯେଉଁ ମିସଚିଫ୍ ହଟୁଛି, ସେଇଟା ଆମ ପାଇଁ ଅତ୍ୟନ୍ତ ଇନ୍ସପାୟାରିଂ। ଆମର ଆଗାମୀ ଦିନରେ ବି ଏ କାର୍ଯ୍ୟକ୍ରମ ତ ନିଶ୍ଚୟ ଜାରି ରହିବ। ଆମେ କେମିତି ପୁଲିସ ବିଭାଗ ତରଫରୁ ବସ୍ତିର ଜନସାଧାରଣଙ୍କ ସହିତ ଆମର ସମ୍ପର୍କକୁ ଆହୁରି ନିବିଡ଼ତର କରିବୁ, ସେଥିପାଇଁ ଆମର ପ୍ରଚେଷ୍ଟା ଜାରି ରହିବ।